ଇଏ ହେଉଛି ମାଆଙ୍କୁ ମେଲାଣି ଦେବାର ଚିତ୍ର। ଆପଣ ଦେଖିପାରୁଥିବେ କିଭଳି ଭାବରେ ମାଆଙ୍କୁ ଯେଉଁ ଗାଡ଼ି ରହିଛି, ଚେଚିସ୍ର ଗାଡ଼ି ରହିଛି, ସେଇ ଚେଚିସ୍ ଗାଡ଼ି ମାଧ୍ୟମରେ ମାଆଙ୍କୁ ବିସର୍ଜନ ପାଇଁ ନିଆଯିବ, ଭସାଣି ପାଇଁ ନିଆଯିବ। ଯିଏ ପୂଜକ ରହିଛନ୍ତି, ମାଆଙ୍କର ଶେଷ ପୂଜା ବର୍ତ୍ତମାନ ଅନୁଷ୍ଠିତ ହେଉଛି, କାରଣ ଘଟ ତ ବିସର୍ଜନ ହେଇଯାଇଛି, କିନ୍ତୁ ମା ବର୍ତ୍ତମାନ ଏଇ ମଣ୍ଡପ ଛାଡ଼ୁଛନ୍ତି। ମଣ୍ଡପ ଛାଡ଼ିଲା ବେଳେ ଯେଉଁ ଶେଷ ପୂଜା ଥାଏ, ମାଆଙ୍କୁ ବିଦାୟ ବେଳର ପୂଜା, ସେ ପୂଜା ବର୍ତ୍ତମାନ ସମ୍ପନ୍ନ କରାଯାଉଛି। ସାଆନ୍ତ ସାହି ବଜ୍ରକବାଟି ପୂଜା ମଣ୍ଡପର ଇଏ ଦୃଶ୍ୟ ଏବଂ କଟକ ସହରର ପାଖାପାଖି 70 ଭାଗ ପୂଜା ମଣ୍ଡପରୁ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ବାହାରକୁ ବାହାରି ସାରିଲେଣି। ଏବଂ ଗୋଟିଏ ସୂଚନା ଦେବାକୁ ଚାହିଁବି, ଆଜି ସକାଳ 9ଟା ସୁଦ୍ଧା ମୋଟ ପାଖାପାଖି 14ଟି ମେଢ଼ କଟକ ସହରର ଦେବୀଗଡ଼ାରେ ବିସର୍ଜିତ ହୋଇସାରିଲେଣି। ଏବଂ ଆପଣ ଯାହା ସୁରକ୍ଷା ବ୍ୟବସ୍ଥା କଥା କହୁଥିଲେ, ଭସାଣିକୁ ଦୃଷ୍ଟିରେ ରଖି କଟକ କମିଶନରେଟ୍ ପୋଲିସ ପକ୍ଷରୁ 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିଭଳି ମେଢ଼ଗୁଡ଼ିକ ଶୃଙ୍ଖଳିତ ଭାବରେ ଯେଉଁ ରୁଟ୍ ଚାର୍ଟ ଦିଆଯାଇଛି, ସେଇ ରୁଟ୍ ଚାର୍ଟ ଦେଇ ଦେବୀଗଡ଼ାରେ ବିସର୍ଜିତ ହେବେ, ସେଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଯେଉଁ ପୂଜା କମିଟିର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ସେମାନଙ୍କର ମଧ୍ୟ ସହଯୋଗ ରହିଛି। ମୁଖ୍ୟ ଭାବରେ କଟକବାସୀଙ୍କର ସହଯୋଗ ରହିଛି। ଏବଂ ଗତକାଲି ମଧ୍ୟ କଟକ ସହରରେ ଅସମ୍ଭବ ଭିଡ଼ ମଧ୍ୟ ପରିଲକ୍ଷିତ ହେଇଥିଲା, କାରଣ ଯେଉଁ ବର୍ଷା ତୁହାକୁ ତୁହା ଆଜି ସକାଳୁ ମଧ୍ୟ ହେଉଛି, ତାକୁ ନେଇ ଯେଉଁ ରହିଛି ଭସାଣ ଉତ୍ସବ, ଭସାଣ ଉତ୍ସବକୁ କେମିତି ସୁରୁଖୁରୁରେ ସମ୍ପନ୍ନ କରାଯିବ, ସେଥିପାଇଁ ମଧ୍ୟ ବିଭିନ୍ନ ପୂଜା କମିଟିମାନେ ପ୍ରସ୍ତୁତିରେ ଲାଗିଛନ୍ତି। ଶେଷ ମେଲାଣି ମାଆଙ୍କୁ ଦିଆଯିବ, ଆଉ ଅପେକ୍ଷା ଆର ବର୍ଷକୁ। ଦେବୀଗଡ଼ା ବର୍ତ୍ତମାନ ବେଶ ଚଳଚଞ୍ଚଳ ହୋଇଉଠିଛି। ଦେବୀଗଡ଼ାରେ ମୁଁ ଯାହା କହୁଥିଲି, ଅସ୍ଥାୟୀ ପୁଷ୍କରିଣୀ ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ, ସେଥିପାଇଁ କଟକ ସହରରେ ବ୍ୟାପକ ଆୟୋଜନ କରାଯାଇଛି। ଏବଂ ଯେଉଁ ପୂଜା ହେଇଥିଲା, ନିଶ୍ଚିତ ଭାବରେ ଆମେ କହିପାରିବା ଭକ୍ତମାନେ ବେଶ ଆନନ୍ଦିତ ଥିଲେ, କାରଣ 2 ବର୍ଷର କରୋନା କଟକଣା ପରେ ଚଳିତ ବର୍ଷ ପୂଜା ହେଇଥିଲା। ହଁ, ବର୍ଷା କିଛିଟା ମାତ୍ରାରେ ପ୍ରଭାବ ପକାଇଥିଲା, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଫିକା କରିପାରିନି ଦୁର୍ଗା ପୂଜାକୁ। ଆଜି ମଧ୍ୟ ଭସାଣ ଉତ୍ସବ ସକାଳୁ ପାଗ ଶୁଖିଲା ଥିଲା ଏବଂ କିଛି ସମୟ ପୂର୍ବରୁ ପାଖାପାଖି ଅଧଘଣ୍ଟା ବର୍ଷା ହେଇଥିଲା। ପୁଣି ଦେଖନ୍ତୁ ବର୍ଷା ଛାଡ଼ିଗଲା। ଏବଂ ଯେତେବେଳେ ଏଇ ଯେଉଁ ଗାଡ଼ିଟି ରହିଛି ଚେଚିସ୍ ଗାଡ଼ି, ସେ ଚେଚିସ୍ ଗାଡ଼ିକି ବର୍ତ୍ତମାନ ପୂଜା କରାଯାଉଛି। ଏବଂ ନନା ଯିଏ ରହିଛନ୍ତି, ଯେ ପୂଜକ ରହିଛନ୍ତି, ସେ ଗାଡ଼ିର ଯେଉଁ ରହିଛି ଚକ ଗୁଡ଼ିକ, ସେ ଚକ ତଳେ ମଧ୍ୟ ସେ ଲେମ୍ବୁ ରଖୁଛନ୍ତି। ଅର୍ଥାତ୍ ଏଇ ଗାଡ଼ିର ଶୁଭ ପକାଗଲା ଏବଂ ଗାଡ଼ିକୁ ପୂଜା କରାଗଲା, ୟାକୁ ଶୁଦ୍ଧି କରାଗଲା। ଏଇ ଗାଡ଼ିରେ ହିଁ ମା ବିସର୍ଜିତ ହେବାକୁ ଯିବେ। କଟକ ସହରର ବିଭିନ୍ନ ଯେଉଁ ରହିଛି ରାସ୍ତା ଦେଇ ଦେବୀଗଡ଼ାକୁ ଯିବେ ଏବଂ ସେଥିପାଇଁ ମଧ୍ୟ ଯାହା ପ୍ରସ୍ତୁତି ରହିଛି ତାହା କରାଯାଉଛି। କଟକ ସହରର ଏହି ଅନନ୍ୟ ପରମ୍ପରା, ସୁନା ଚାନ୍ଦିର ମେଢ଼ କଟକ ସହରକୁ ଦେଖିବା ପାଇଁ ଏହି ସମୟରେ ପ୍ରବଳ ଭିଡ଼ ପରିଲକ୍ଷିତ ହୁଏ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି, ସେ ଦେଖେଇବେ। ମାଆଙ୍କର ଚାନ୍ଦିର ମୁକୁଟ ରହିଛି, ମାଆଙ୍କର ଚାନ୍ଦିର ହାର ରହିଛି, ଚାନ୍ଦିର ଅଳଙ୍କାର ରହିଛି। ସବୁ ଅଳଙ୍କାର, ସବୁ ମୁକୁଟ, ସବୁ ସୁନା ଅଳଙ୍କାର ଭସାଣ ଶୋଭାଯାତ୍ରାରେ ସାମିଲ ହେବ। ଏବଂ ଏଇ ଯେଉଁ ସୁନା ଏବଂ ଚାନ୍ଦିର ମେଢ଼ ଗୁଡ଼ିକ ରହିଛି, ୟାକୁ କିଭଳି ଭାବରେ ସୁରକ୍ଷିତ ନିଆଯିବ, ସେଥିପାଇଁ ଯେଉଁ କମିଟିର କର୍ମକର୍ତ୍ତାମାନେ ରହିଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛନ୍ତି। ଆମ ସହିତ ପୂଜକ ଅଛନ୍ତି।
ଆଜି ମାଙ୍କର ମେଲାଣି ଶେଷ। ଇଏ ହେଲା ଏଇ ଯେଉଁ ଗାଡ଼ି, ଯେଉଁ ଚେଚିସରେ ମା ଯିବେ, ସେଇ ଗାଡ଼ିଙ୍କର ଶୁଭ ପୂଜା ଇଏ। ଇଏ ପୂଜାର ମାନେ ପାଖାପାଖି 30 ମିନିଟ୍ ଲାଗିଲା ଏ ପୂଜାର। ଯେହେତୁ ଆମେ ପ୍ରତ୍ୟେକର ଶୁଭ ନୂଆ ଗାଡ଼ିଟା ଆଣିଲେ ପୂଜା କରୁ, ଗାଡ଼ିଟା କଲରିଂ କଲେ ପୂଜା କଲୁ। ଯେହେତୁ ମାଆଙ୍କର ଏଇ ଚେଚିସ୍ ଗାଡ଼ି, ଏଇଥିରେ ମା ବସିକି ଯିବେ, ତେଣୁ ଏ ଗାଡ଼ିକୁ ଶୁଦ୍ଧ ହେଇକି ଶୁଦ୍ଧପୁତ ହିସାବରେ ମାଆଙ୍କର ଏଇ ଗାଡ଼ିଟି ପୂଜା ହେଲା।
ଆପଣ ଶୁଣୁଥିଲେ, ପୂଜକ ପ୍ରତିକ୍ରିୟା ଦେଉଥିଲେ ଯେ ଯେଉଁ ଗାଡ଼ି ନୂଆ ଆସେ, ସିଏ ସେଇ ଗାଡ଼ିକି ପୂଜା କରାଯାଏ। ଯେହେତୁ ଏ ଗାଡ଼ିରେ ଆଜି ମା ଯିବେ ଭସାଣ ଶୋଭାଯାତ୍ରାରେ, ଗାଡ଼ିଟି ରଙ୍ଗ ହେଇଛି, ତେଣୁକରି ଏ ଗାଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧି କରାଗଲା ଏବଂ ମାଆଙ୍କୁ ମେଲାଣିରେ ଏଇ ଗାଡ଼ି ହିଁ ସାମିଲ ହେବ ଏବଂ ସମ୍ପୂର୍ଣ୍ଣ ଭାବରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ।